ମାଫିଆ ମୁକ୍ତାର ଅନସାରୀଙ୍କ ପୁଅ ଏବଂ ମଉ ସଦର ଆସନର ବିଧାୟକ ଅବ୍ବାସ ଅନସାରୀଙ୍କ ହେଟ୍ ସ୍ପିଚ୍ ମାମଲାରେ ରାୟ ଆଜି ଆସିଛି। ମଉ ଜିଲ୍ଲା ଏବଂ ସେକ୍ସନ କୋର୍ଟରେ ରାୟ ପ୍ରକାଶ ହୋଇଛି। କୋର୍ଟ ବିଧାୟକ ଅବ୍ବାସ ଅନସାରୀଙ୍କୁ ହେଟ୍ ସ୍ପିଚ୍ ବା ଘୃଣା ସୃଷ୍ଟିକାରୀ ଭାଷଣ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ତାଙ୍କୁ 2 ବର୍ଷ ଜେଲ ଦଣ୍ଡ ଦେଇଛନ୍ତି। କୋର୍ଟର ନିଷ୍ପତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ଅବ୍ବାସ ଅନସାରୀ ତାଙ୍କର ବିଧାୟକ ପଦ ହରାଇବେ। ବିଚାରପତି ଡକ୍ଟର କେପି ସିଂ, ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍, ଏମ୍ପି ଏମ୍ଏଲ୍ଏ କୋର୍ଟ ଏହି ଦଣ୍ଡାଦେଶ ପ୍ରଦାନ କରିଛନ୍ତି। 2022ରେ ନିର୍ବାଚନ ସମୟରେ ହେଟ୍ ସ୍ପିଚ୍ ଦେବା ମାମଲାରେ ଅବ୍ବାସ ଅନସାରୀ ଏବଂ ଉମର ଅନସାରୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଅବ୍ବାସ ଏବଂ ଉମର ଏମ୍ପି ବିଧାୟକ କୋର୍ଟରେ ହାଜର ହୋଇଥିଲେ। ମାମଲାକୁ ଦୃଷ୍ଟିରେ ରଖି କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ମାମଲାର ପକ୍ଷମାନଙ୍କ ଯୁକ୍ତି ଶୁଣିବା ପରେ ସିଜେଏମ୍ ଡକ୍ଟର କେପି ସିଂ ମେ 31 ତାରିଖକୁ ରାୟ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଏହା ଅନୁଯାୟୀ ଆଜି ରାୟ ପ୍ରକାଶ ପାଇଛି। 2 ବର୍ଷ ସଜା କାଟିବାକୁ ପଡ଼ିବ ବିଧାୟକଙ୍କୁ, ତା ସହିତ ନିଜ ପଦ ମଧ୍ୟ ହରାଇବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।